ଆଜି ସକାଳର ବ୍ରେକଫାଷ୍ଟ ପାଇଁକା କରିବି ରୁଟି ଆଉ ତରକାରୀ ଟିକେ। ପ୍ରେସର୍ ବସେଇ ଦେଇଛି, ଅଟା ଚକଟିବି ଆଉ ପରିବା କାଟି ଦେଇଛି, ବାଇଗଣ, କଖାରୁ, ଆଳୁ ଟିକେ ପକେଇକିରି ପ୍ରେସରରେ ଡାଇରେକ୍ଟ ତରକାରୀ କରିବି। ଏବେ ତ ପ୍ରେସରରେ ପୁରା ଡାଇରେକ୍ଟ ଲୁଣ ହଳଦୀ ଦେଇକିରି କଷିଦେଲି ଆଉ ପାଣି ଦେଇକିରି ହୁଇସିଲ୍ ଦେଇଦେଲି। ଏବେ ତ ମୋର ରୁଟି ହେଇଗଲାଣି। ଆଉ ଟିକେ ରୁଟି ଗୁଲା କରିକି ଥୋଇ ଦେଇଛି। ରୁଟି ତରକାରୀ ହେଇଗଲା, ହୁଇସିଲ୍ ବି ଆସିଲା ହୁଇସିଲ୍। ଏବେ ମୋର ରୁଟି ରେଡ଼ି ଆଉ ତରକାରୀ ବି ରେଡ଼ି। ଚାଲିଲୁ, ଏବେ ବାଢ଼ିକି ଦେବି ପିଲାଙ୍କୁ ଖାଇବାକୁ। ଦେଖି, ଦୂରକୁ ଯାଉନ। ସାଇନା ଧରିଛନ୍ତି ଜସ୍ମିନ କି। ଡଗିକି ଦେଖିବାକୁ ସାଇନା ଦୌଡ଼ିକି ଆସିଛନ୍ତି ଆଜି। ନାଇଁ, ଦେଖି ତା ମୁହଁଟା ଟିକେ ଦେଖେଇଲ। ଏଇଟି ସାଇନା କାଇଁ? ଡଗି କାଇଁ? ଏ ଚିହ୍ନି ପାରୁଛୁ ସାଇନାକୁ?
ମୁତିବନି।
ମୁତି ସାଇଲାଣି, ମୁତି ସାଇଲାଣି।
ଆଉ ଥରେ ଦିଥର ମିଶେଇଲାଣି।
ଏଇଠି ଜସ୍ମିନ, ଏଇଠି ସୁଇଟି। ସୁଇଟି କାଇଁ?
ଏ ତୁ ଧନ।
ଓହୋ, ତାକୁ କ'ଣ କରୁଛନ୍ତି ଦେଖୁନୁ, କାନ୍ଧରେ ବୋହିକିରି ନେଇକି ଯାଉଛନ୍ତି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ କେମିତି? ନିଶ୍ଚିତ ଭାବରେ ବହୁତ ଭଲ ଥିବେ। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ପୋଷ୍ଟ କଲେ ଆପଣମାନେ ନିଶ୍ଚିତ ଭାବରେ ଜଲ୍ଦି ଦେଖିପାରିବେ। ଆଉ ଫ୍ରେଣ୍ଡସ୍, ଆଜି ତ ସବୁ କାମ ସରିଗଲାଣି, ମୋର ଠାକୁର ପୂଜା ବି ସରିଗଲାଣି, ବ୍ରେକଫାଷ୍ଟ ବି ସରିଗଲାଣି। ଆଉ ଏବେ ଲଞ୍ଚ ପାଇଁକା ଆରମ୍ଭ କରିବି। ଆଉ ମୁଁ ଏବେ ଖାଇ ରଖୁଛି ଆଗ। ଆଉ ଖାଇସାରିଲା ପରେ ଆପଣମାନଙ୍କୁ ଦେଖେଇବି ମୁଁ ଲଞ୍ଚରେ କ'ଣ କ'ଣ କରୁଛି। ଆଉ ଫ୍ରେଣ୍ଡସ୍, ଆଜି ତ ଗୁରୁବାର, ଆଜି ତ ବିନା ପିଆଜ ରସୁଣ ରୋଷେଇ ହେବ। ଆଉ କ'ଣ କ'ଣ କରିବି ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ଏବେ ଖାଇ ବସିଲି। ଆଉ ଏତେ ଗରମ ହେଉଛି ବାହାରେ ଯେ ବସି ହେଉନି ଖାଇବାକୁ। ମୁଁ ଟିକେ ନାକୁ ଥଣ୍ଡାରେ ବସିକିରି ଯିବି, ତାପରେ ଖାଇସାରିଲା ପରେ ରୋଷେଇ ହେବ। ଚେନାଚୁର ଭାତ ଟିକେ ଆଣନ୍ତୁନି। ଅନୁଜ, କ'ଣ କରୁଛୁ? ଖାଇବୁ? ନେ ଟିକେ ନେ। ଫ୍ରେଣ୍ଡସ୍, ଆଜି ଲଞ୍ଚ ପାଇଁକା ରଖିଛି ମୁଁ ଭାତ, ଡାଲି ଆଉ କୋବି ଆଳୁ ତରକାରୀଟେ। ଆଉ ଗୋଟେ ବଢ଼ିଆ ଆଇଟମ୍ ରଖିଛି ମୁଁ, ମେଥି ବାଇଗଣ। ଆଉ ସେ ମେଥି ବାଇଗଣଟା ମୁଁ କେମିତି ରେସିପିଟା କରୁଛି ମେଥି ବାଇଗଣର, ଆପଣଙ୍କୁ ଦେଖେଇ ଦେଉଛି, ଆପଣଙ୍କୁ ବି ସେୟାର କରିବି ମେଥି ବାଇଗଣଟା କେମିତି କରିଛି। ଆପଣମାନେ କରିକିରି ବି ନିଶ୍ଚୟ ଖାଇବେ, ଟେଷ୍ଟ କରିବେ, ମୋତେ କମେଣ୍ଟରେ ଜଣେଇବେ କେମିତି ଲାଗୁଛି। ବହୁତ ବଢ଼ିଆ ଲାଗିବ ଆଉ ବହୁତ ବି ଟେଷ୍ଟି ମେଥି ବାଇଗଣଟା। ମୁଁ କେତେ ଥର କରିକି ଖାଇଛି ଆଉ ଏଇଟା ଭିଡ଼ିଓରେ ସେୟାର କରିନି। ଆଉ ଏ ମେଥି ବାଇଗଣଟା ମୁଁ ଆଜି ଭିଡ଼ିଓରେ ସେୟାର କରୁଛି, କେମିତି କରୁଛି, କ'ଣ କରୁଛି। ଏବେ ତ ମୋର ଭାତ ଡାଲି ବସିଗଲା ଆଉ ଭାତ ପାଣି ବସିଛି। ଆଉ ଏଠି ଡାଲି ଥୋଇଛି, ଚାଉଳ ବି ଥୋଇଛି। ଆଉ ମେଥି ବାଇଗଣ ପାଇଁକା ଗୋଟେ ତେନ୍ତୁଳି ଟିକେ ନାକୁ ପାଣିରେ ଟିକେ ବତୁରେଇକି ରଖିବି, ଟିକେ ବତୁରିବ। ଏବେ ମୁଁ କ'ଣ କ'ଣ ପରିବା କାଟିଛି ମୁଁ ଦେଖେଇ ଦେଇଛି। ମେଥି ବାଇଗଣ ପାଇଁକା ବାଇଗଣ କାଟି ଦେଇଛି, ଆଉ କୋବି, ଆଳୁ, ପୋଟଳ ତରକାରୀ କରିବି। ଆଉ ଅଦା କାଟିଛି ମସଲା ପାଇଁ, ଧନିଆ ପତ୍ର, ଗ୍ରୀନ୍ ମଟର କୋବି ତରକାରୀ ପକାଇବି। ଆଉ ଏଠି ତେନ୍ତୁଳି ବତୁରେଇଛି ମେଥି ବାଇଗଣରେ ଦେବି ବୋଲି। ଏତିକି ଜିନିଷ ମୁଁ କାଟିଛି।
ଏବେ କୋବି, ଆଳୁ, ପୋଟଳ ସବୁ ଭଲକରି ତେଲରେ ଫ୍ରାଏ କରିଦେଇଛି। ଲୁଣ ହଳଦୀ ପକେଇକି ବି ଭଲକରି ଭାଜି ଦେଇଛି। ଘୋଡ଼େଇ ଦେଲି କମେଇ ଦେଇକିରି। ଆଉ ଏଠି ତ ମସଲା ବାଟିବି ବୋଲି ଚାରମଗଜ, କାଜୁ, ଜିରା, ଧନିଆ ସବୁ ପକେଇକି, ଅଦା ସବୁ ପକେଇକି ମସଲା ବାଟୁଛି। ଏବେ ତ ମୋର ମସଲା କଷା ହେଲା। ଆଉ ଟିକେ କୋବି, ଆଳୁ, ପୋଟଳ ସବୁ ଲାଲ କରି ରଖିଦେଇଛି। ମସଲା କଷିଦେଲି। ଆଉ ଲଙ୍କାଗୁଣ୍ଡ, ଲୁଣ, ହଳଦୀ ସବୁ, କରି ପାଉଡ଼ର, ବିନା ପିଆଜ ରସୁଣରେ ସବୁ ପକେଇକିରି ମସଲା କଷିଲି। ଏବେ ତ ମୋର ମସଲା ବଢ଼ିଆ କରି କଷି ହେଇଗଲାଣି। ସବୁ ତେଲ ଗୁଡ଼ା ସବୁ ଉପରେ ଭାସିଲାଣି। କୋବି ତରକାରୀ ତ ସମସ୍ତେ ଜାଣିଛନ୍ତି, ମୁଁ ଆଉ ବେଶୀ କିଛି ଦେଖାଉନି। ମୁଁ ଟିକେ ଟିକେ ଜଷ୍ଟ ଦେଖେଇ ଦେଉଛି କେମିତି କୋବି ତରକାରୀ କରୁଛି। ଆଉ ଏଠି ମେଥି ବାଇଗଣ ପାଇଁକା ମୁଁ ଯେଉଁତକ ବାଇଗଣ, ଯୋଡ଼େ ବାଇଗଣ ନେଇଛି, ଏମିତି ଫଡ଼ା ଫଡ଼ା କରି କଟା ହେବ, କଟା ହେବ। ଏଠି ତେଲ ଦେଇଛି। ବାଇଗଣ ତକ ସବୁ ଭଲ କରି ଫ୍ରାଏ ହେବ। ଆଉ ଏଇ ବାଇଗଣରେ ଲୁଣ ହଳଦୀ ଦେଇକିରି ଭଲରେ ଟିକେ ଫ୍ରାଏ କରିବେ। ଇଏ ବାଇଗଣ ଫ୍ରେଣ୍ଡସ୍, ବାଇଗଣକୁ ତେଲରେ ଛାଣିଲେ ବି ହେବ, ନହେଲେ ଏମିତି ତେଲରେ ଏମିତି ଭଲ କରି ଘୋଡ଼େଇ ଘୋଡ଼େଇକିରି ତେଲ ଅଳ୍ପ ଦେଇକିରି ଭାଜିଲେ ହେବ। କାରଣ ବେଶୀ ତେଲ ଖାଇଲେ କୋଲେଷ୍ଟ୍ରଲ୍ ବଢ଼ିଯିବ ଆମର। ଆଉ ସେଥିପାଇଁକା ମୁଁ ତେଲ ଅଳ୍ପ ପକେଇକିରି ଭଲ କରି ଘୋଡ଼େଇ ଘୋଡ଼େଇକିରି ଭାଜିବି। ଲୁଣ ହଳଦୀ ଦେଇକି ଭାଜି ଦେଉଛି ପ୍ରଥମ କରି। ଏବେ ତ ମୋର କୋବି ମସଲାଟା ପୁରା ବଢ଼ିଆ ବଢ଼ିଆ ହେଇଗଲା। ଆଉ କୋବି ପକେଇ ଦେଇଛି। ସେ କୋବିକି ଭଲ କରି ଘାଣ୍ଟିକିରି
ଟିକେ ଟିକେ କଳା କଳା କୁଆଡ଼େ।
ଭଲ କରି କଷିଦେଲି। ଆଉ ଏପଟେ ତ ବାଇଗଣ ବସେଇଛି ମେଥି ବାଇଗଣ ପାଇଁ। ବାଇଗଣରେ ଲୁଣ ହଳଦୀ ସବୁ ଦେଇକିରି ଭଲ କରି ଘୋଡ଼େଇ ଦେଇଛି। ଦେଖିଦେବା ମୋ ବାଇଗଣ। ବାଇଗଣଟା ଟିକେ ଭଲରେ ସିଝିଯିବ। ଫ୍ରେଣ୍ଡସ୍, ଏବେ ତ ମୋର ବାଇଗଣ ଭାଜିଦେଲି। ଆଉ କରେଇରେ ତେଲ ପକେଇଛି। ଆଉ ମେଥି ବାଇଗଣ ପାଇଁକା କ'ଣ କ'ଣ ସାମଗ୍ରୀ ଦରକାର, ମୁଁ ଆଗ ଦେଖେଇ ଦେଉଛି। ଏଇଠି ମେଥି ବାଇଗଣ ପାଇଁକା ଏଇଟା ହେଉଛି ସମ୍ବର ମସଲା ଗୋଟେ ବଡ଼ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ, ଆଉ ମେଥି ଗୋଟେ ଚାମଚ, ଆଉ ଏଠି ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ଯୋଡ଼େ, ଆଉ ଏଇଟା ହେଉଛି ସ୍ୱାଦ ଅନୁସାରେ ଲୁଣ, ଏଇଟା ହେଉଛି ତେନ୍ତୁଳି ପାଣି, ତାର ସବୁ ମଞ୍ଜି କାଢ଼ିକିରି ପୁରା ଛାଣିକିରି ରଖିଦେଇଛି। ଆଉ ଏଇଟା ହେଉଛି ଚିନି। ଏତିକି ସାମଗ୍ରୀ ଦରକାର ମୋର ମେଥି ବାଇଗଣ ପାଇଁ। ଆଉ ପ୍ରଥମେ ତେଲ ପକାଇ ଦେଇଛି ଏଥିରେ। ତେଲ ପକାଇକି ଏଥିରେ ମେଥି ବି ପକାଇଲି। ଏଇଟା ମେଥି ବାଇଗଣ ମାନେ ଏଇଟା ତେଲରେ ଆଗ ମେଥି ପଡ଼ିବ। ଏଥିରେ ଜିରା ସୋରିଷ କିଛି ପଡ଼ିବନି। ଏଥିରେ ଆଗ ମେଥି ପଡ଼ିକି ଆଗ ବଘରା ହେବ। ମେଥି ପଡ଼ିଲେ ବଢ଼ିଆ ବାସ୍ନା ହେବ। ଆଉ ଏଠି ଧନିଆ ପତ୍ର, କଞ୍ଚା ଲଙ୍କା ହେଲା, ପୋଡ଼ିଗଲା ମ। ଦେଖି ଟିକେ ଅନ୍ କରୁଛୁ ଟି। ଆଉ ଏଠି ଏବେ ଧନିଆ ପାଉଡ଼ର ଆଉ ସମ୍ବର ମସଲା, ଟିକେ ପାଣି ଦେଇଦେବା। ଆଉ ଟିକେ ଚିନି, ଆଉ ସ୍ୱାଦ ଅନୁସାରେ ଲୁଣ। ଆଉ ମସଲାଟା ହେଇଗଲା ତାର ମେଥି ବାଇଗଣର। ଆଉ ବାଇଗଣ ତକ ପକେଇଦେଲି ଯେଉଁ ଭାଜିଥିଲି। ଆଉ ଭଲ କରି ଏପଟ ସେପଟ କରିଦେବା ମସଲାକୁ। ଏବେ ତେନ୍ତୁଳି ପାଣି ନେଇଛି, ଏବେ ତେନ୍ତୁଳି ପାଣି ଦେବା। ଟିକେ ଭଲ କରି ଫୁଟିଗଲେ ତାକୁ ଟିକେ ସିମ୍ରେ ଘୋଡ଼େଇ ଦେଇକି ରଖିବା। ଟିକେ ପାଣି ମରିଲେ, ବହଳିଆ ହେଲେ ତାକୁ ଚୁଲିଟାକୁ ବନ୍ଦ କରିବା। ଦୂରକୁ ଯା।
ଦେଖିଦିଅ ଟିକେ। କଣ ଲାଗୁଛି କେଜାଣି, କୋବି ତରକାରୀ କରୁଛି। କାଲି ହେଲେ ଚିଲି କୋବି କରିକି ଖାଇଥାନ୍ତେ।
ଦୂରକୁ ଯା, କୋବି ଅଛି। ଏବେ ତ ମୋର କୋବି ତରକାରୀ ହେଇଗଲା। ଆଉ ଖାଲି ଧନିଆ ପତ୍ର ଟିକେ ପଡ଼ିବ ଆଉ ଡାଲଚିନି ଗୁଣ୍ଡ ପଡ଼ିଲା। ହେଇଗଲା ମୋର କୋବି ତରକାରୀ। ଏବେ ହେଇଗଲା ମୋର ମେଥି ବାଇଗଣ। ବଢ଼ିଆ ବାସ୍ନା ଆସିଲାଣି, ବହୁତ ବି ଟେଷ୍ଟ ଲାଗିବ। ମୋତେ ତ ବହୁତ ବଢ଼ିଆ ବାସ୍ନା ହେଲାଣି। ଏବେ ତ ମୋର ମେଥି ବାଇଗଣ ପୁରା ରେଡ଼ି ଆଉ ବଢ଼ିଆ ବାସ୍ନା ହେଲାଣି, ବଢ଼ିଆ ବି ଟେଷ୍ଟ ଲାଗିବ। ଆଉ ଆପଣମାନେ ବି କରିକିରି ଥରେ ଖାଆନ୍ତୁ, ଟେଷ୍ଟ କରନ୍ତୁ ଆଉ ମୋତେ କମେଣ୍ଟରେ ବି ଜଣେଇବେ ଯେ କେମିତି ଲାଗିଲା, କ'ଣ ହେଲା। ଆଉ ରୋଷେଇ ବି ଶେଷ ହେଲାଣି, ଆଉ ଯାଉଛି ସମସ୍ତଙ୍କ ପାଇଁ ବଢ଼ା ବଢ଼ି କଲେ ସମସ୍ତେ ଖାଇବେ। ଏବେ ମୋର ପାମ୍ପଡ଼ ଛଣା ହେବ। ଆଉ ପିଲାମାନେ କହିଲେ ପାମ୍ପଡ଼ ଦୁଇଟା ଛାଣିଲେ ଆମେ ଭାତ ଖାଇବୁ, ତେଣୁକରି ମୁଁ ପାମ୍ପଡ଼ ଛାଣି ଦେଉଛି।
ହେଇଗଲା ମୋର ପାମ୍ପଡ଼ ଛଣା। ଆଉ ଏବେ ଯାଉଛୁ ଖାଇବାକୁ। ଖାଇସାରିଲା ପରେ ଦେଖାହେବା। ଏବେ ତ ମୋ ରୋଷେଇ ରେଡ଼ି। ଆଉ ଯାଉଛି, ଭାରି ଗରମ ଲାଗିଲାଣି, ଦେହରୁ ଝାଳ ବୋହିଗଲାଣି। ମୁଁ ଯାଉଛି ଟିକେ ଥଣ୍ଡାରେ ବସିବି। ଆଉ ପିଲାମାନେ ମନା କରୁଛନ୍ତି ତ ଏଇନା ଖାଇବେନି, ଆଉ ଟିକେ ପରେ ଖାଇବେ। ମୁଁ ଯାଉଛି ଥଣ୍ଡାରେ ବସିବି। ସେଠି ବସି ସାରିଲା ପରେ ଯେତେବେଳେ କହିବେ, ମୁଁ ସେତେବେଳେ ଆସିକି ବାଢ଼ିକି ତାଙ୍କୁ ଦେବି ଖାଇବାକୁ। ଆଉ ଏବେ ଯାଉଛି ମୁଁ। ଏବେ ତ ବଢ଼ାବଢ଼ି କରିଦେଲି, ମୋ ଝିଅ ଖାଇ ବସିଲାଣି। ଆଉ ମୁଁ କରିନି ତ। ଆଉ ଭାତ, ଡାଲି, ପାମ୍ପଡ଼, କୋବି ତରକାରୀ ଆଉ ମେଥି ବାଇଗଣ। ଟିକେ ଚାଖିଲୁ, ମେଥି ବାଇଗଣଟା କ'ଣ ହେଇଛି ଟିକେ। ସତ କହୁଛୁ ନା ମିଛ କହୁଛୁ? ତୁ ବିଦ୍ୟାରାଣ ପକେଇକି କହିଲୁ, ସତ କହ, ସତ କହ, ମିଛ କହନା। ଜଗନ, କେମିତି ଲାଗୁଛି? କେମିତି ଲାଗୁଛି? କେମିତି ଲାଗୁଛି? ଚାଖ ଟିକେ, ଟେଷ୍ଟ କରେ। ଭଲ ଲାଗୁନି? ତାହେଲେ ମୁଁ ଯାଉଛି ଟେଷ୍ଟ କରିବି। ତୋର ଗୋଟେ ଖୋଇ ଗୋଟେ ହେଲା। ଫୋନ୍ଟା ଥୋଇକି ଏକ ଦେଖୁନୁ, ଫୋନ୍ଟା ଥୋ।
ଚପଲ ପିନ୍ଧିକି ଜଗନ୍ନାଥ ମନ୍ଦିର ପଳେଇଛି।
ଦେଖି, କିଏ ସେ?
ଜଣେ ଭକ୍ତ ଚପଲକୁ ଧରିକିରି ସେମାନେ ପୁରା ଭିତରକୁ ପଳେଇଥିଲେ, ଶ୍ରୀମନ୍ଦିର ଭିତରକୁ ପଳେଇଥିଲେ ଏବଂ ଜଣେ ବଙ୍ଗୀୟ ଭକ୍ତ ସେ କହୁଛନ୍ତି ସେ ଜାଣିନଥିଲେ ଏବଂ ତାଙ୍କୁ ଜଣେ ସେବାୟତ ତାଙ୍କୁ ରୋଷ ଘର ପାଖରେ ଦେଖିଲେ ଏବଂ ସେ ଚପଲ ଧରି ଯାଉଥିବାର ଦେଖିକିରି ତାଙ୍କୁ ତୁରନ୍ତ ବାହାରକୁ ନେଇକିରି ଚାଲି ଆସିଛନ୍ତି।
ଚପଲ ପିନ୍ଧିକି?
ସିଧାସଳଖ ତାଙ୍କର ପ୍ରତିକ୍ରିୟା ନବା।
ଚପଲ ନେଇକି ମନ୍ଦିର ଭିତରେ।
आप कितने
ଫ୍ରେଣ୍ଡସ୍, ମନ୍ଦିର ଭିତରେ ଆଜି ଗୋଟେ କିଏ ଗୋଟେ ବଙ୍ଗାଳୀ ଆସିକିରି ମନ୍ଦିର ଭିତରେ କିଏ ଗୋଟେ ଚପଲ ନେଇକିରି ପଳେଇଛି। ଆଜି ଧରା ହେଇଛି ମନ୍ଦିର ଭିତରୁ। ଆଉ ମୁଁ ବି ସେଇଟା ସେୟାର କରିଦେଇଛି ଏଇନେ ଫୋନ୍ରୁ। ଆଉ ଆପଣମାନେ ଦେଖିବେ କି ଏମିତି ମନ୍ଦିର ଭିତରେ ଚପଲ ଧରିକି ସେ ମନ୍ଦିର ଭିତରେ କେମିତି ସେ ପଶିଲା ସେ ଲୋକ। ଆଉ ଏମିତି ଧରା ପକଡ଼ା ଚାଲିଛି ମନ୍ଦିର ଭିତରେ। ଆଉ ଫ୍ରେଣ୍ଡସ୍, ମୋର ମେଥି ବାଇଗଣଟା ମୋ ଝିଅ କହୁଛି ଭଲ ଲାଗୁନି, ମୁଁ ଟିକେ ଟେଷ୍ଟ କରିଛି, କାରଣ ସେ ଟିକେ ମୋ ସାଙ୍ଗରେ ଥଟ୍ଟା ମୁସ୍କିଲ ଖେଳୁଛି। ଆଉ ମୁଁ ନିଜେ ଯାଉଛି ଟିକେ ମେଥି ବାଇଗଣ ଟେଷ୍ଟ କରିକିରି କହିବି କେମିତି ହେଇଛି, କ'ଣ ହେଇଛି। ମେଥି ବାଇଗଣଟା ଫ୍ରେଣ୍ଡ ଯେଉଁ କରିଛି, ମୁଁ ଟିକିଏ ଯାଉଛି ଟେଷ୍ଟ କରିକି କହିଦେଉଛି କ'ଣ କ'ଣ ଲାଗୁଛି, କେମିତି ଲାଗୁଛି। ତା ରୂପ ତ ଏମିତି ହେଇଛି, ପୁରା ଆଚାର ଟାଇପ୍ର ବାଇଗଣର। ଆଉ ଆପଣମାନେ ଏମିତି ବାଇଗଣରେ କରିବେ, ବଢ଼ିଆ ଲାଗିବ। ବଢ଼ିଆ ଟେଷ୍ଟ ଲାଗୁଛି, ଖଟା ଖଟା ବଢ଼ିଆ ଲାଗୁଛି। ବଢ଼ିଆ ଆଚାର ଟାଇପ୍ର ଲାଗୁଛି ପୁରା। ଆପଣମାନେ କରିକି ଦେଖନ୍ତୁ, ବଢ଼ିଆ ଲାଗୁଛି।
ଦେଖ ଦେଖ, ପୁରା ଟିକେଟ।
ସମସ୍ତେ ଖାଇ ପିଇକି ପୁରା ରେଷ୍ଟ ନେଲେଣି। ଗୋଟେ ଟାକ ଟେକିକିରି ବଇଛି, ଏସି ପାଖରେ କିନା ଲଗେଇକି ଶୋଇଛି। ଟାକ ଟେକିକିରି ବଇଛି ସେ। ଖାଇ ଦେଇଛି, ପୁରା ପେଟ ଲୋଡ ହେଇଯାଇଛି ଯେମିତି ଶୋଇଛି ଏସି ପାଖରେ କିନା, ପୁରା ମାଡ଼ିକିରି ଶୋଇଛି ଆଉ।
So 7 to 8 minute पहले मसाज किया जाए, उसके बाद हम मसाज करें। So this is very very important step, guys. सबसे ज़्यादा
ଏବେ ଦେଖି ନିଅନ୍ତୁ କେମିତି ମେଘ ଘୋଡ଼େଇକି ଆସିଲାଣି। ଏବେ ତ 5:30 ହେଇଗଲାଣି। ପ୍ରବଳ ମେଘ ଭର୍ତ୍ତି ହେଇଛି ଆକାଶରେ। ମେଘ ଘୋଡ଼େଇକିରି ପୁରା ରଖିଛି, ଯେମିତି ବର୍ଷା ହେବ ବୋଧେ ସନ୍ଧ୍ୟାବେଳକୁ, ରାତିକି। କଳା ବାଦଲ ଘୋଡ଼େଇଛି। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି।
ବାଏ, ଜୟ ଜଗନ୍ନାଥ।